Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚାରେ ଆମେ କିପରି ଅପରାଜିତା ଗଛ ଲଗାଇବା, ଅପରାଜିତା ଗଛର କିପରି କେୟାର ନେବା, ସେଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବଗିଚାରେ ଢେର ସାରା ଅପରାଜିତା ଗଛ ଲଗାଇ ପାରିବେ ନା ବର୍ଷ ସାରା ଫୁଲ ପାଇପାରିବେ। ଅପରାଜିତା ଫୁଲ ପାଇବା ପାଇଁ ହେଲେ ଆମକୁ ଛୋଟ ଛୋଟ ଟିପ୍ସ ଦରକାର। ସେଇ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆପଣମାନଙ୍କ ବଗିଚାରେ ଏତେ ସୁନ୍ଦର ସୁନ୍ଦର ଅପରାଜିତା ଫୁଲ ଗୁଡ଼ିକ ଫୁଟିପାରିବ। ପ୍ରାୟ ଇଏ ମୋର ଥୋପା ଅପରାଜିତା, ଧଳା ଆଉ ବ୍ଲୁ କଲର୍ର ଅପରାଜିତା ମୋ ପାଖରେ ଅଛି। ମୋ ପାଖରେ ଅନ୍ୟ କଲର୍ର ନାହିଁ, କେବଳ ଧଳା ଆଉ ବ୍ଲୁ କଲର୍। ୟାର ଥୋପା ଅଛି, ୟାର ଗୋଟେ ପାଖୁଡ଼ିଆ ବି ଅଛି। ଇଏ ମୋର ଥୋପା ଅପରାଜିତା ଗଛକୁ କିପରି କେୟାର ନେଲେ ଆମେ ବର୍ଷ ସାରା ସେଥିରୁ ଫୁଲ ପାଇବା, ମୁଁ ସେଇ ବିଷୟରେ ଭିଡ଼ିଓଟି କରିଛି। ଆପଣ ଯଦି ଚାହିଁବେ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ବଗିଚାରୁ ଢେର ସାରା ଅପରାଜିତା ଫୁଲ ତୋଳିପାରିବେ ନା ଠାକୁର ପୂଜା କରିପାରିବେ, ସୁନ୍ଦର ବି ଦେଖାଯିବ। ଅପରାଜିତା ଫୁଲଟା ଗୋଟିଏ ମେଡ଼ିସିନ ଫୁଲ ନା ବାସ୍ତୁ ଗଛ ମଧ୍ୟ। ଇଏ ଗୋଟିଏ ବାସ୍ତୁ ଗଛ। ଇଏ ଆମ ଘର ଆଗରେ ଯଦି ଆମର ଅପରାଜିତା ଗଛ ରହିଲା, ତାହେଲେ ବହୁତ ଶୁଭ। ତେଣୁ ଆପଣମାନଙ୍କ ବଗିଚାରେ ଯଦି ଲଗେଇ ନଥିବେ, ତାହେଲେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବଗିଚାରେ ଲଗାନ୍ତୁ। ଦେଖିବେ, ଢେର ସାରା ଅପରାଜିତା ଫୁଲ ଆପଣ ପାଇପାରିବେ ବର୍ଷ ସାରା। ଅପରାଜିତା ଗଛ ଆମେ ମଞ୍ଜିରୁ ଚାରା ପ୍ରସ୍ତୁତ କରିପାରିବା, ତା ସହିତ ଡାଳରୁ ବି ଆମେ ଚାରା ପ୍ରସ୍ତୁତ କରିପାରିବା। ଯଦି ଆପଣଙ୍କ ପାଖରେ ମଞ୍ଜି ଥିବ, ତାହେଲେ ମଞ୍ଜିରୁ ଚାରା ପ୍ରସ୍ତୁତ କରନ୍ତୁ। ନଚେତ୍ ଯଦି ମଞ୍ଜି ନଥିବ, ତାହେଲେ ଏମିତି ଯେଉଁ ପୁରୁଣା ଗଛ ଥିବ, ସେଇ ପୁରୁଣା ଗଛର ଡାଳ କାଟିକି ଆମେ ଚାରା ବି ପ୍ରସ୍ତୁତ କରିପାରିବା। ମୁଁ ଆଜି ମୋ ଭିଡ଼ିଓରେ କିପରି ଆମେ ମନ୍ଦାର ଅପରାଜିତା ଗଛର କେୟାର ନେଲେ ବର୍ଷ ସାରା ଫୁଲ ପାଇପାରିବା, ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ଅପରାଜିତା ଗଛ ଲଗାଇବା ପାଇଁ ଆମକୁ ପ୍ରଥମେ ମାଟି ପ୍ରସ୍ତୁତ କରିବା ଦରକାର। ଯେଉଁ ମାଟିକି ମାନେ 50% କିଚେନ୍ କମ୍ପୋଷ୍ଟ ଥିବ, 20% ବାଲି ଥିବ ଆଉ 30% ଖତ ଥିବ, ସେମିତି ମାଟି ପ୍ରସ୍ତୁତ କରିକି ଆପଣ ଗଛଟିଏ ଲଗାନ୍ତୁ। ଆଉ ଯେଉଁ ଗଛ ଲଗାଇବାର ମାନେ ଯେଉଁ ଜାଗାରେ 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଗଛକୁ ଲଗାଇବେ। ମାଟି ପ୍ରସ୍ତୁତ ଠିକ୍ରେ କରିବେ ଆଉ 6-7 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଲଗାଇବେ। ଦେଖିବେ, ଗଛରେ ବହୁତ ସାରା ଫୁଲ ଫୁଟିବ। ଆଉ ଫୁଲ ଖାଲି ଆମେ ଖରା ଆଉ ମାଟି ହେଲେ ତ ହେବନି, ତା ସାଙ୍ଗକୁ ଆମର ପାଣି। ଅପରାଜିତା ଗଛରେ ଅଧିକ ପାଣି କେବେ ହେଲେ ଦେବେନି। ଅପରାଜିତା ଗଛରେ ଅଧିକ ପାଣି ଦେଲେ ଗଛ ଗୁଡ଼ିକର ଫୁଲ ଝଡ଼ି ଯାଇଥାଏ ନା ତା ଚେର ଗୁଡ଼ିକ ପଚି ଯାଇଥାଏ। ତେଣୁ ଅପରାଜିତା ଗଛରେ ପାଣି ବି ଅଧିକ ଦେବେନି। ଦେଖନ୍ତୁ, ଏଇଟା ମୋର ପୁରୁଣା ଅପରାଜିତା ଗଛ। ସେ ପ୍ରାୟ ଗୋଟେ ବର୍ଷର ଗଛ, ସେ ପୁରା ଝାଙ୍କା ହେଇକି ମାଡ଼ିକି ରହିଛି। ବର୍ତ୍ତମାନ ୟାକୁ ଗ୍ରୋଥ୍ ହେବା ପାଇଁ ଆମେ ଲଗେଇଛେ କ'ଣ, କୁଣ୍ଡରେ ଲଗେଇଛେ, ବସ୍ତାରେ ଲଗେଇଛେ ବା କୁଣ୍ଡରେ ଲଗେଇଛେ। ଯଦି ମାଟିରେ ଲଗେଇଥିବେ ସେଇଟା ଅଲଗା, କିନ୍ତୁ ବସ୍ତା ଆଉ କୁଣ୍ଡରେ ଯଦି ଲଗେଇଥିବେ, ତାକୁ ଠିକ୍ ଟାଇମ୍ରେ ସାର ଦେବା ଦରକାର। ମଝିରେ ମଝିରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, କିଚେନ୍ କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, ତା ସହିତ ବର୍ମି କମ୍ପୋଷ୍ଟ ମୁଠେ ମୁଠେ ବି ମଝିରେ ମଝିରେ ପକାଇବେ। ଆଉ କିଛି ସମୟ ମାନେ ଯଦି ରୋଗ ପୋକ ଲାଗିଥିବ, ତାହେଲେ ଲିମ୍ବ ପିଡ଼ିଆର ଲିମ୍ବ ତେଲ ବି ସ୍ପ୍ରେ କରିବେ। ବର୍ତ୍ତମାନ ମୋର ଏଠି ଦେଖନ୍ତୁ, ଯେଉଁ ଗଛ ଲଗେଇଛି, ସେ ଗଛର ଡାଳ ଗୁଡ଼ିକ ମୁଁ ଏବେ ମଝିରେ ମଝିରେ ପ୍ରୁନିଂ ବି କରିବାକୁ ପଡ଼ିବ। କାରଣ ଏଇ ଡାଳ ଗୁଡ଼ିକ ନ କାଟିବା ବୋଲେ ସେ ନୂଆ ଶାଖା, ନୂଆ ଡାଳ ବାହାରିବନି। ନୂଆ ଡାଳରେ ଅଧିକ ଫୁଲ ଆସିଥାଏ। ନୂଆ ଡାଳରେ ସବୁବେଳେ ଅଧିକ ଅଧିକ ଫୁଲ ଆସିଥାଏ ନା ପୁରଷ୍ଟିଆ ପୁରଷ୍ଟିଆ ବଡ଼ ବଡ଼ ଫୁଲ ବି ହେଇଥାଏ। ତେଣୁ ମୁଁ ଏଇଠି ଡାଳ ଗୁଡ଼ିକୁ କାଟି ଦେଉଛି। ଆପଣ ବର୍ଷକେ ଥରେ ଥରେ ଦୁଇଥର ନିଶ୍ଚିତ ଡାଳ ଗୁଡ଼ିକ କାଟିଦେବେ। ଏବେ ମୋର ବର୍ଷା ସିଜିନ୍, ଫୁଲ କମ୍ ଫୁଟୁଛି, ଗଛ ଝାଙ୍କା ହେଇକି ରହିଛି। ତେଣୁ ତାକୁ ମୁଁ ଡାଳ ଗୁଡ଼ିକ କାଟି ଦେଉଛି। ଡାଳ ଗୁଡ଼ିକ କାଟିଦେଲେ ଆମର ଯେଉଁ ନୂଆ ଶାଖା ହେବ, ସେଇ ଶାଖାରେ ଅଧିକ ଫୁଲ ଫୁଟିବ ନା ସେଇ ଶାଖାରେ ଯେଉଁ ଫୁଲ ଗୁଡ଼ିକ ଫୁଟିବ, ବହୁତ ବଡ଼ ବଡ଼ ଫୁଲ ଫୁଟିବ। ତେଣୁ ଏଇଠି ମଝିରେ ମଝିରେ ଟଗର ହେଉ, ମନ୍ଦାର ହେଉ କିମ୍ବା ଏଇ ଅପରାଜିତା ଗଛ ହେଉ, ତା ଡାଳ ଟିକେ ଟିକେ ମଝିରେ ମଝିରେ କାଟିଦେବେ। ମୁଁ ଏଇ ଡାଳକୁ ମାନେ ଦୁଇ ପ୍ରକାର ଡାଳ। ଏଇଠି ଦେଖନ୍ତୁ, ମୁଁ ପୁରା ଏ ଡାଳକୁ କାଟି ଦେଇଛି। ଏ ଡାଳକୁ ପୁରା ମଝିରେ ମଝିରେ ମାନେ ରଖିକି ସେ ରଖିଦେଇଛି। ମାଟି ଏଇଠି ପୁରା ମାନେ ବେଶୀ ଓଦା ନାହିଁ କି ବେଶୀ ଶୁଖିଲା ନାହିଁ। ଏ ମାଟିକି ଟିକେ ତା ଚାରିପଟ ଯାକ ଖୁସି ଦେଇଛି। ଖୁସି ଦେଇକି ଡାଳକୁ କାଟି ଦେଇଛି। ୟାକୁ ଏଇ ଗଛକୁ ଯେଉଁଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ରଖିବେ।
ରଖିଲେ ସେ ଡାଳ ଗୁଡ଼ିକ ବହୁତ ସୁନ୍ଦର କଅଁଳିବ ନା ଆମର ଢେର ସାରା ଫୁଲ ଫୁଟିବ। ଖାଲି ଖରାରେ ରଖିଦେଲେ ହେବନି ତ, ପାଣି ସଦାବେଳେ ଯେତିକି ପାଣି ଦରକାର ସେତିକି ଦେବେ। ଏଇଟା ତ ବର୍ଷା ଦିନ, ସେଦିନେ ପାଣି ଦେବାକୁ ପଡ଼ିନଥାଏ, କିନ୍ତୁ ଜଳ ଯେମିତି ନିଷ୍କାସନ ହେଇଯାଉଥିବ ସେମିତି ସୁବିଧା କରିବେ। ଏଇଠି ଦେଖନ୍ତୁ, ମୋର ଏଠି ମଞ୍ଜି 2ଟା ମଞ୍ଜି ବାହାରିଲା। ଏ 2ଟା ମଞ୍ଜିରୁ ଚାରା ବି ପ୍ରସ୍ତୁତ କରିପାରିବେ, ଡାଳରୁ ବି ଚାରା ପ୍ରସ୍ତୁତ କରିପାରିବେ। ଏ ଡାଳ ଗୁଡ଼ିକ କାଟି ସାରିଲା ପରେ ମୁଁ ଯେଉଁ ଡାଳ ଗୁଡ଼ିକ ରହିଲା ସେଇଟା କମ୍ପୋଷ୍ଟ ବିନ୍ରେ ପକାଇ ଦେଇଛି। ଆପଣ ଚାହିଁଲେ ଏଇଥିରୁ ବି ମଧ୍ୟ ଚାରା ବି ପ୍ରସ୍ତୁତ କରିପାରିବେ। ମୁଁ ଗତ ମାନେ ପୂର୍ବ ଭିଡ଼ିଓରେ ଦେଖେଇଛି କିପରି ଚାରା ପ୍ରସ୍ତୁତ ହୁଏ ଡାଳରୁ। ଆପଣମାନେ ଚାହିଁଲେ ଯେମିତି ଟଗର ମନ୍ଦାର ଡାଳରୁ ଚାରା ପ୍ରସ୍ତୁତ ହୁଏ, ସେମିତି ଅପରାଜିତା ଗଛର ଡାଳରୁ ବି ଚାରା ପ୍ରସ୍ତୁତ କରିପାରିବେ। ଏଇଟା ମୋର କମ୍ପୋଷ୍ଟ ଟି ବା ମାନେ ଏଇ ଯେଉଁ କିଚେନ୍ କମ୍ପୋଷ୍ଟ, ପରିବା ଚୋପା, ପିଆଜ ଚୋପା, ଚା ପତି, ଏଗୁଡ଼ିକ ସବୁରୁ ଯେଉଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ତାକୁ ମୁଁ ଏଇଲେ ଦେଇଦେଇଛି। ଦେଖିବେ, ଯଦି ମାଟି ଓଦା ଥିବ ତାହେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେନି। ବର୍ଷା ହେଉଥିବ, ମାଟି ଓଦା ଥିବ, ତାହେଲେ ଦେବେନି। ମୋର ଏଇଠି ମାଟି ଶୁଖିଲା ଅଛି, ତେଣୁ ମୁଁ ଏଇଠି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲି। ଆପଣ ଚାହିଁଲେ ଏଥିରେ ଘିକୁଆଁରୀ ପତ୍ର ଆଉ ହଳଦୀର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ମୁଁ କିନ୍ତୁ ଘିକୁଆଁରୀ ପତ୍ର ଆଉ ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ ନ ଦେଇକି ତାକୁ ମୁଁ ସ୍ପ୍ରେ କରିଦିଏ। ସ୍ପ୍ରେ କରିଦେଲେ ସେ ଡାଳ ଗୁଡ଼ିକରେ ସବୁ ଲାଗିଯିବ ଆଉ ଡାଳରେ ଫଙ୍ଗସ୍ ଲାଗିବାର ଭୟ ନଥାଏ। ତେଣୁ ଏଇ ପ୍ରୋସେସ୍ରେ ଯଦି ଆପଣ ଏଇ ପୁରା ଡାଳ ଗୁଡ଼ିକ କାଟି ଦିଅନ୍ତି, ଦେଖନ୍ତୁ, ପୁରା ମୁଁ ଡାଳ ଗୁଡ଼ିକ କାଟି ଦେଇଛି। ଏଇଟା ମୋର ଧଳା ଅପରାଜିତା ଗଛ, ସିଏ ବି ଫୁଲ ଫୁଟୁନି ଏବେ, ଖାଲି ମାଡ଼ୁଛି କିନ୍ତୁ ଫୁଲ ଫୁଟୁନି। ତେଣୁ ମୁଁ ଏଇ ସମୟରେ ଭାବିଲି ତାକୁ ଯଦି ମୁଁ ଡାଳ କାଟି ଦେଇକି ତା ମାଟି ଚେଞ୍ଜ କରିଦେବା, ତାହେଲେ ଗଛ ପାଇଁ ବହୁତ ଭଲ। ଆପଣ ଏଇ ସମୟରେ ଡାଳ କାଟିକି ଯଦି ମାଟି ଚେଞ୍ଜ କରିଦେବେ, ଅପରାଜିତା ଗଛ ପୁଣି ଗୋଟିଏ ଯଦି ଅପରାଜିତା ଗଛ ଥିବ ସେ ତାହେଲେ 3ରୁ 4 ବର୍ଷ ଆପଣ ଫୁଲ, ଖୁବ୍ ସୁନ୍ଦର ଫୁଲ ମାନେ ପାଇପାରିବେ। ତେଣୁ ଏଇ ଅପରାଜିତା ଡାଳକୁ କାଟି ଦେଇକରି ଆମେ ଡାଳରୁ ଚାରା ପ୍ରସ୍ତୁତ କରିପାରିବା ନା ପୁଣି ଏଇ ଡାଳରୁ, ଏଇ ଗଛରୁ ପୁଣି ନୂଆ ଗଛ ହେଇପାରିବ। ଡାଳ କାଟିଲା ବେଳେ ସବୁବେଳେ ଯେଉଁ ମାନେ କଇଁଚି ବା କଟର ବ୍ୟବହାର କରିବେ, ତାକୁ ଟିକେ ବିଶୋଧନ କରିକି କଟରର ବ୍ୟବହାର କରୁଥିବେ, କାରଣ ଫଙ୍ଗସ୍ ଲାଗିବାର ଭୟ ଥାଏ। ଏଇଟା ବର୍ଷା ଦିନ, ତେଣୁ ଫଙ୍ଗସ୍ ଲାଗିଯିବାର ଭୟ ଥାଏ। ତେଣୁ ଯେଉଁଠି ମାନେ ଯେଉଁ ଇଏରେ କାଟିବେ, ତାକୁ ଟିକିଏ ଆମେ ଘିକୁଆଁରୀ ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ତା ଚାରିପଟ ଯାକ ଟିକେ ମାରିଦେବେ। ସେ କଇଁଚିର ମାରିଦେଇକି ଡାଳ କାଟିବେ, ଦେଖିବ ସେ ବହୁତ ଭଲ କରିଥାଏ, ଭଲ ହେଇଥାଏ। ୟାକୁ ଡାଳ ଗୁଡ଼ିକୁ କାଟି ଦେଇକରି ଆମେ ଏଇଥିରୁ ବି ଚାରା ପ୍ରସ୍ତୁତ କରିପାରିବା। ଏଇଟା ଆମର ଧଳାର ଥୋପା। ମୁଁ ତେଣୁ ଆଉ ସେ ଯେଉଁ କଳାର ଥୋପା ଆଉ ଧଳାର ଥୋପା ଦୁଇ ପ୍ରକାର ଚାରା ଅଛି ମୋର। ତାକୁ ମୁଁ ଏବେ ପୁରା କାଟି ଦେଉଛି। କାଟି ଦେଇକି ବର୍ଷା ଦିନେ ସେଇ ଠିକ୍ ସେଇ ପ୍ରୋସେସ୍ରେ ମୁଁ ତାକୁ ଏଥିରେ କିଚେନ୍ କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବି ନା ଘିକୁଆଁରୀ ପତ୍ର ଆଉ ହଳଦୀର ସ୍ପ୍ରେ ମାରିଦେବି। ମାରିଦେଲେ ଫଙ୍ଗସ୍ ଲାଗିବାର ଆଉ ଭୟ ନଥାଏ। ଆଉ ଯେଉଁ ଜାଗାରେ ଖରା ପଡ଼ୁଥିବ ଠିକ୍ 6ରୁ 7 ଘଣ୍ଟା, ସେଇ ଜାଗାରେ ରଖିବେ, କାରଣ ଏଇଟା ବର୍ଷା ଦିନ। ଯଦି ଆମର ଟିକେ ଖରା ନ ପଡ଼ିବ, ତାହେଲେ ଆମେ ଯେଉଁ ଡାଳ କାଟିଛେ ସେ ଡାଳ ଗୁଡ଼ିକ ଫଙ୍ଗସ୍ ଲାଗିକି ସେ ନଷ୍ଟ ହେଇଯିବ। ତେଣୁ ଯେଉଁଠି ଖରା ପଡ଼ୁଥିବ ସେ ଜାଗାରେ ରଖିବେ ନା ତା ମାଟିକି ଖୋସି ଦେଇକିରି ଟିକେ ସେଥିରେ ଆମେ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବା। ଦେଖିବେ, ଯେତେବେଳେ ମାଟି ପୁରା ଶୁଖି ଯାଇଥିବ ସେଇ ସମୟରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଆଉ ସପ୍ତାହକୁ ଥରେ ଯେକୌଣସି ଯଦି ଏଇଟା ତ ବର୍ଷା ଦିନ, ଯଦି ଶୁଖିଲା କମ୍ପୋଷ୍ଟ ରଖିଥିବେ ତାହେଲେ ସେଇ ଶୁଖିଲା କମ୍ପୋଷ୍ଟ ସେଥିରୁ ମୁଠେ ମୁଠେ ଦେବେ। ଏଇଠି ମୋର ଘିକୁଆଁରୀ ପତ୍ର ମୁଁ ଦେଉଛି ଏବେ। ଘିକୁଆଁରୀ ପତ୍ରର ମାନେ ସେ ଯେଉଁ ଫଙ୍ଗସ୍ ଲାଗିବାର ଭୟ ଥାଏ, ତେଣୁ ଘିକୁଆଁରୀ ପତ୍ରକୁ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିଦେବି ନା ତା ମୂଳରେ ବି ଟିକେ ଟିକେ ଦେଇଦେବା, ତାହେଲେ ସେ ଗଛ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ମୁଁ ଏଇ ଗଛ କାଟିବାର ଠିକ୍ 7-8 ଦିନ ପରେ ଗଛର ରେଜଲ୍ଟ ଦେଖନ୍ତୁ। ଗଛର ରେଜଲ୍ଟ ଦେଖନ୍ତୁ, 7-8 ଦିନ ପରେ ଏଇ ଯେଉଁ ଗଛ ମୁଁ ଡାଳ କାଟିଥିଲି, ସେ ଡାଳ ଗୁଡ଼ିକ ପୁରା କଅଁଳି ଯାଇଛି। ତାର ଉପର ଅଗିଲା ଟିକେ ଟିକେ ପିଞ୍ଚିଂ କରିଦେବେ। ତା ଦ୍ୱାରା ଆମର ଅପରାଜିତା ଗଛ ପୁରା ଗୋଛା ହେଇକି ବଢ଼ିବ ନା ବହୁତ ଶାଖା ପ୍ରଶାଖା ହେବ। ଯେଉଁ ଡାଳ ବି ଡାଳରୁ ଯେଉଁ ନୂଆ ନୂଆ ଡାଳ ହେବ, ସେଇଥିରେ ବି ଭଲ ଫୁଲ ଆସିବ। ଆପଣ ମୋର ଏଇଟା ଦେଖନ୍ତୁ, ଗୋଟିଏ ଅପରାଜିତା ଗଛ, ଗୋଟିଏ ଅପରାଜିତା ଗଛର ମୂଳ ସେ ପୁରା କେତେ ଗୋଛା ହେଇକି ସେ ରହିଛି। ଏମିତି ପୁଣି ଆମେ ଆଉ ଥରେ ଟିକେ ଟିକେ ତା ଅଗିଲା ଛିଣ୍ଡେଇ ଛିଣ୍ଡେଇ ଦେଲେ ସେ ପୁଣି ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ମଝିରେ ମଝିରେ ମୁଁ ଏଠି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବର୍ତ୍ତମାନ ଦେଉଛି। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ବାୟୋ ଏନଜାଇମ୍, ତାକୁ ମୁଁ ଏବେ ସ୍ପ୍ରେ କରୁଛି। ଇଏ ତିନୋଟି ଆଗର କାମ କରିଥାଏ: ଫର୍ଟିଲାଇଜର୍ର କାମ କରିଥାଏ, ଫଙ୍ଗିସାଇଡ଼୍ର କାମ କରିଥାଏ ନା ପେଷ୍ଟିସାଇଡ଼୍ର କାମ କରିଥାଏ ଏଇ ବାୟୋ ଏନଜାଇମ୍ଟି। ତେଣୁ ୟାକୁ ବର୍ଷା ଦିନେ ସବୁବେଳେ ୟାକୁ ବ୍ୟବହାର କରିବାଟା ବହୁତ ଭଲ। ଏଇ ବର୍ତ୍ତମାନ ଆମର ଗଛ ଡାଳ ବର୍ତ୍ତମାନ ଟିକେ ଟିକେ କଅଁଳି ଆସିଲାଣି, ସେଇ ସମୟରେ ଆମେ ୟାକୁ ସ୍ପ୍ରେ କରିଦେଲେ ଆମର ଫୁଲ କଷି ଆସିବାରେ ବହୁତ ସାହାଯ୍ୟ କରିବ। ମଝିରେ ମଝିରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ନହେଲେ ମଧ୍ୟ ଶୁଖିଲା ସୋରିଷ ପିଡ଼ିଆ ଆଉ ଜିଆ ଖତ।